ଅଷ୍ଟମ ଶ୍ରେଣୀର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପିଥାଗୋରାସ ଉପପାଦ୍ୟ ଆଉ ତା'ର ପ୍ରୟୋଗ କ'ଣ ଥିଲା, ଆଉ ସେଠି ଜାଣିଥିଲେ ପିଥାଗୋରୀୟ ତ୍ରୟୀ କ'ଣ। ତ ସେ ଯେଉଁ ପିଥାଗୋରୀୟ ତ୍ରୟୀର ସୂତ୍ର ମଧ୍ୟ ଗୋଟେ ଦେଖିଥିଲେ କ'ଣ ନା, ଯେଉଁଠି ଏମ୍ ଓ ଏନ୍ ଦୁଇଟି କ'ଣ ହେଇଥିବେ, ଦୁଇଟି ଗଣନ ସଂଖ୍ୟା। ଆଉ କ'ଣ ନା ଏମ୍ଟା ଗ୍ରେଟର ଦେନ୍ ଏନ୍ ହେଇଥିବ, ଏମ୍ଟା ଗ୍ରେଟର ଦେନ୍ ଏନ୍ ହେଇଥିବ। ତାହେଲେ ସୂତ୍ର ଥିଲା କ'ଣ ନା m square minus n square ଗୋଟେ, 2 m into n ଗୋଟେ, ଆଉ ଗୋଟେ କ'ଣ ଥିଲା ନା m square plus n square। ତାହେଲେ ଏତିକି ଆମେ ଦେଖିଥିଲେ, ହଁ କି ନାହିଁ? ତାହେଲେ ଇଏ ଥିଲା ପିଥାଗୋରୀୟ ତ୍ରୟୀ। ବର୍ତ୍ତମାନ ଆଜି ଦେଖିବା ଯେ ଯଦି ମନେକର ABC ତିନୋଟି ପିଥାଗୋରୀୟ ତ୍ରୟୀ ହେଇଥିଲେ, କ'ଣ ହେଇଥିଲେ? ମନେକର ABC ତିନୋଟି ପିଥାଗୋରୀୟ ତ୍ରୟୀ ହେଇଥିଲେ, ମନେକର ABC ଗୋଟିଏ ପିଥାଗୋରୀୟ ତ୍ରୟୀ ହେଲେ ଆମର KA, KB, KC ମଧ୍ୟ ଗୋଟିଏ କ'ଣ ହେବ? ପିଥାଗୋରୀୟ ତ୍ରୟୀ ହେବ। କେମିତି? ଯେମିତି କେର ମୂଲ୍ୟଟା ଶୂନ ହେଇନଥିବ, ଶୂନ ଭିନ୍ନ କ'ଣ ହେଇଥିବ? ଏକ ଧ୍ରୁବାଙ୍କ ହେଇଥିବ। ଯେମିତି ଆମେ ପିଥାଗୋରୀୟ ତ୍ରୟୀ ମନେକର 3, 4, 5 ଥିଲା, ହଁ କି ନାହିଁ? ତ ଏଇ ଯେଉଁ ପିଥାଗୋରୀୟ ତ୍ରୟୀ ମଧ୍ୟରେ ମୁଁ କେର ମୂଲ୍ୟ ନେଲି 10, କେର ମୂଲ୍ୟ କେତେ ନେଲି? 10। ତାହେଲେ ଏଠି କ'ଣ ହେବ? ତାହେଲେ 10 ଇଣ୍ଟୁ 3, 10 ଇଣ୍ଟୁ 4, 10 ଇଣ୍ଟୁ 5। ତାହେଲେ ଇଏ ମଧ୍ୟ ଗୋଟେ ଅତଏବ ତାହେଲେ କେତେ ହେବ? 30, 40, 50। ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ବୋଲିକି ହେବ। ସେଇଭଳିଆ ଆମର ସେଇ ABC ଯଦି ପିଥାଗୋରୀୟ ତ୍ରୟୀ, ତାହେଲେ A by K, B by K ଆଉ ସି ବାଇ କେ, ଇଏ ମଧ୍ୟ ଗୋଟେ କ'ଣ ହେଇଯିବ? ପିଥାଗୋରୀୟ ତ୍ରୟୀ ହେଇଯିବ। ବୁଝିଲା କି ନାହିଁ? ଯେଉଁଠି କେର ମୂଲ୍ୟ ଶୂନ ହେଇନଥିବ, ଶୂନ ଭିନ୍ନ ଯେକୌଣସି ଅନ୍ୟ ଏକ ଧ୍ରୁବାଙ୍କ ହେଇଥିବ। ଯେମିତି ମୁଁ ଉଦାହରଣ ଦେଲି, 10 ନେଇଗଲି, ତାହେଲେ ଏ କ୍ଷେତ୍ରରେ 30, 40, 50 ମଧ୍ୟ ଗୋଟେ କ'ଣ ହେଇଥିବ ନା ଗୋଟେ ପିଥାଗୋରୀୟ ତ୍ରୟୀ। ସେମିତି ଆମର A by K, B by K ଆଉ ସି ବାଇ କେ, ତାହେଲେ ଇଏ ମଧ୍ୟ ଗୋଟେ କ'ଣ ହେଇଯିବ ନା ଏକ ପିଥାଗୋରୀୟ ତ୍ରୟୀ। ତାହେଲେ ଆମେ ଗୋଟେ କହିବାକୁ ଗଲେ କ'ଣ ନା ଆମେ ପିଥାଗୋରୀୟ ତ୍ରୟୀ ପାଇଗଲେ। ଆଉ କ'ଣ ନା ଏଇଥିରୁ ଆମେ କ'ଣ ଜାଣିଲେ ତାହେଲେ ଯେ ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ କ'ଣ ସମାନ ବୋଲିକି ଜାଣିଲେ। ତାହେଲେ ସେଇ ବାହୁର ଏ ଯେଉଁ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ ମଧ୍ୟ କେତେ ହେଲା ନା 90 ଡିଗ୍ରୀ ହେଇଗଲା। ତାହେଲେ ତାକୁ ଆମେ କି ତ୍ରିଭୁଜ ଗୋଟେ କହିଲେ? ସମକୋଣୀ ତ୍ରିଭୁଜ ବୋଲିକି କହିଲେ। ଏବେ ତାହେଲେ ଆମେ ଦେଖିବା କିଛି ଉଦାହରଣ ନେଇକରି ପ୍ରଶ୍ନ ଦେଖିବା, ତାର କିଛି ସମାଧାନ ମଧ୍ୟ କରି ଦେଖାଉଛି। ତାହେଲେ ଦେଖିବା ତୁମର ଏକ୍ଜାମ୍ପଲ୍ 1, ଗୋଟିଏ ସମକୋଣୀ ତ୍ରିଭୁଜରେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ମନେକର ମୁଁ ନେଲି, ତାହେଲେ ତାର ସମାଧାନ କରିବା। ତାହେଲେ ମୁଁ ନେଲି ମନେକର ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଠି ବି କୋଣ ହେଲା 90 ଡିଗ୍ରୀ। ତାହେଲେ AB ବାହୁର ଦୈର୍ଘ୍ୟ କେତେ ହେଲା? 2.5 ସେଣ୍ଟିମିଟର। BC ବାହୁର ଦୈର୍ଘ୍ୟ କେତେ ହେଲା? 6 ସେଣ୍ଟିମିଟର। ସେ ଯେହେତୁ କହିଛି ଯେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ତାହେଲେ ସମକୋଣ ସଂଲଗ୍ନ ଦୁଇ ବାହୁର ଦୈର୍ଘ୍ୟ ହେଇଗଲା। ତାହେଲେ ବର୍ତ୍ତମାନ ତାହେଲେ ସେ ପଚାରିଛି AC corner ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟ ଅନୁସାରେ AC square ସମାନ AB square plus BC square, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟର ବର୍ଗ କାହା ସହିତ ସମାନ ନା ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ସେଇ ଅନୁସାରେ ମୁଁ କ'ଣ AC square ସମାନ AB square plus BC square। ତାହେଲେ 2.5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର।
ଏଠି ତାହେଲେ କେତେ ହେଲା? 2.5ର ସ୍କୋୟାରଟା ନା 6.25 ପ୍ଲସ୍ 6ର ସ୍କୋୟାର, 6ର ସ୍କୋୟାର କେତେ ହେଲା? 36। ତାହେଲେ ମିଶାଇ ଦେଲେ କେତେ ହେଉଛି? 42.25। ତାହେଲେ ଅତଏବ ତାହେଲେ ଇଏ ଥିଲା ଏସି ସ୍କୋୟାର ସମାନ। ବର୍ତ୍ତମାନ ଏସି ସମାନ ତାହେଲେ ଏଠି ବର୍ଗଟା ସେପଟୁ ଗଲା, କ'ଣ ହେଇଗଲା? ତାହେଲେ ରୁଟ୍ ଓଭର ହେଲା କି ନାହିଁ? ବର୍ଗମୂଳ ହେଇଗଲା। ତାହେଲେ 42.25ର ବର୍ଗମୂଳ ହେଉଛି କେତେ ନା 6.5। ତାହେଲେ ଏସିର ଦୈର୍ଘ୍ୟ ଆମେ ପାଇଗଲେ କେତେ? 6.5। ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା ତାହେଲେ? 6.5 ସେଣ୍ଟିମିଟର। ତାହେଲେ ନେକ୍ସଟ ଉଦାହରଣ ହେଉଛି ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, 4.5 ସେଣ୍ଟିମିଟର, 7.5 ସେଣ୍ଟିମିଟର। ତାହେଲେ ତ୍ରିଭୁଜଟି ସମକୋଣୀ କି ବୋଲିକି ସେ ପଚାରିଛି। ଯଦି ଉତ୍ତର ହଁ ହୁଏ, ହେଲେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ତାହେଲେ ଏହାକୁ ବର୍ତ୍ତମାନ ଆମେ ସମାଧାନ କରିବା। ତାହେଲେ ଦତ୍ତ ଆମକୁ କ'ଣ ଦେଇଛି ଯେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। କେତେ କେତେ ନା 6 ସେଣ୍ଟିମିଟର, 4.5 ସେଣ୍ଟିମିଟର ଆଉ 7.5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମର ତ୍ରିଭୁଜଟି ଯଦି ସମକୋଣୀ, ତାହେଲେ ଆମେ ଜାଣିଛେ ପିଥାଗରାସ ଉପପାଦ୍ୟ ଅନୁସାରେ କ'ଣ ନା 6ର ବର୍ଗ ଯୁକ୍ତ 4.5ର ବର୍ଗ ସମାନ କାହାର ହେବ? 7.5ର ବର୍ଗ। ତାହେଲେ ଏଠି କେତେ ହେଇଗଲା ଦେଖ, 6ର ବର୍ଗ 36, 4.5ର ବର୍ଗ ହେଲା 20.25, ଏ 7.5ର ବର୍ଗ ହେଲା 56.25। ତାହେଲେ ଏ କ୍ଷେତ୍ରରେ ଦେଖ, ଦୁଇଟା ଯାକ ଆମର ସର୍ତ୍ତ କ'ଣ ହେଉଛି ନା ପିଥାଗରାସ ଉପପାଦ୍ୟର ସର୍ତ୍ତ କ'ଣ ହେଇଯାଉଛି? ପୂରଣ ହେଇଯାଉଛି। ଫଳରେ ତ୍ରିଭୁଜଟି ଆମେ ଗୋଟେ କ'ଣ ଜାଣିଲେ? ସମକୋଣୀ ଜାଣିଲେ। ତାହେଲେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟା ସବୁବେଳେ କ'ଣ ହେଇଥାଏ? କର୍ଣ୍ଣ ହେଇଥାଏ। ତାହେଲେ ଅତଏବ ତାହେଲେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ ହୋଇଥିବାରୁ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା ତାହେଲେ? 7.5। ବୁଝିହେଲା ତ? ଏବେ ଦେଖିବା ଏକ୍ଜାମ୍ପଲ୍ 3। ନା କ'ଣ କହିଲା? ପ୍ରବଳ ବନ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିଯିବାରୁ ଲମ୍ବ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ତାହେଲେ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ? ତାହେଲେ ବର୍ତ୍ତମାନ ମୁଁ ଦେଖ ଚିତ୍ର ଏଠି କରିଛି। ମନେକର ଏସି ହେଲା ନଡ଼ିଆ ଗଛଟା ସିଧା ଅଛି, ଅର୍ଥାତ୍ ସେ ଭୂମି ସହିତ କ'ଣ ହେଇକି ଅଛି? ଲମ୍ବ ହେଇକି ଅଛି। ଅର୍ଥାତ୍ ଦେଖ ଏଠି ନା ନଡ଼ିଆ ଗଛଟା ଭୂମି ସହିତ କ'ଣ ହେଇକି ଅଛି? ଲମ୍ବ ହେଇକି ଅଛି, ସିଧା ଅର୍ଥାତ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ମନେକର କ'ଣ ହେଲା, ଗଛର ଉଚ୍ଚତା ମନେକର ହେଲା ଏସି। ସେ କ'ଣ କରିଛି ନା ବି ବିନ୍ଦୁରୁ ଭାଙ୍ଗି ଯିବାରୁ ସେ କେଉଁଠି ତାର ଅଗ୍ରଭାଗ ବି ବିନ୍ଦୁରୁ ସେ କ'ଣ କରିଛି ନା ସି ଭୂମିକୁ ଯାଇକିରି କ'ଣ କରିଛି, ସିଟା ଯାଇକିରି, ଅର୍ଥାତ୍ ଏଇ ବି ବିନ୍ଦୁରେ ଭାଙ୍ଗି ଯିବାରୁ ସେ କ'ଣ ହେଲା ନା ଅଗ୍ରଭାଗ ଏତିକି ଅଛି। ତାହେଲେ ଏଇ ସିଟା ଯାଇକିରି କେଉଁଠି ଯାଇକିରି ପଡ଼ିଛି? ଡି ବିନ୍ଦୁରେ ଯାଇକିରି ଭୂମିକୁ ସ୍ପର୍ଶ କଲା। ତାହେଲେ ଏତିକି ସେ କହିଛି। ତାହେଲେ ମନେକର ଏବେ ତାହେଲେ ଆମର କ'ଣ କହିଛି ସେ ଯେ ଏଇ ଯେଉଁ ଏସି ବା ଗଛର ଉଚ୍ଚତା କେତେ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଦେଖ, ବି ସମାନ କେତେ ହେଲା? ଏକ୍ସ ମିଟର ଏବଂ ବି ସି ସମାନ X plus 2 metre. ତାହେଲେ ସେଠି କ'ଣ କହିଛି ଦେଖ ନା ଲମ୍ବ ଅଂଶଟି ଗଣିତର ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାହେଲେ ୟାଠୁ ଥୁଣ୍ଟା ଅଂଶଟା କେତେ? 2 ମିଟର ଅଧିକରୁ ସେ ଭାଙ୍ଗି ଯାଇଛି, ଯାହାଫଳରେ ମୁଁ ବିସିଟା କେତେ ହେଲା ତାହେଲେ? X plus 2। ତାହେଲେ ବର୍ତ୍ତମାନ ବିସିଟା କେଉଁଠି ଆସିକିରି? ବିସିଟା ଡି ବିନ୍ଦୁରେ, ଅର୍ଥାତ୍ BC equal to BD। BC ଯାହା ଏଇଠୁ ଯାହା ଭାଙ୍ଗି ପଡ଼ିଛି, ଏଇଠୁ ସିଧା ଭାଙ୍ଗି ପଡ଼ି ଡି ବିନ୍ଦୁରେ ସ୍ପର୍ଶ କରୁଛି, ଅର୍ଥାତ୍ ବି ଅଂଶରୁ ଏଇ ଅଂଶଟା ଯେଉଁ ଭାଙ୍ଗିଗଲା ସେଥିରେ କେଉଁଠି ଡି ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ବିସି ସମାନ କ'ଣ ହେଇଗଲା? ବିଡି। ତାହେଲେ ABD ଗୋଟେ କ'ଣ ହେଲା? ABD ଗୋଟେ ସମକୋଣୀ ତ୍ରିଭୁଜ। ଆଉ କ'ଣ ନା ଏଡି ସମାନ କେତେ ଦୂରତାରେ ପଡ଼ିଛି? 6 ମିଟର ଦୂରତା। ତାହେଲେ ଏଡି ସମାନ କେତେ ହେଲା? 6 ମିଟର। ଆଉ କ'ଣ ନା ଏ ବି ସମାନ ଏକ୍ସ ମିଟର ଏବଂ ବିଡି ସମାନ କେତେ ହେଲା? X plus 2 metre. ତାହେଲେ ବର୍ତ୍ତମାନ ତାକୁ ସମାଧାନ କରିବା। ତ ସମାଧାନ କଲେ ଯେହେତୁ ଆମେ ଜାଣିଛେ ଇଏ ଗୋଟେ କ'ଣ ହେଲା ତାହେଲେ ସମକୋଣୀ ତ୍ରିଭୁଜ, ତାହେଲେ ଏକ୍ସ ର ସ୍କୋୟାର ପ୍ଲସ୍ 6ର square equal to x plus 2ର square. ଏଇଟା ଆମେ କେଉଁଠୁ ନା ଆମର ପିଥାଗୋରାସ ଉପପାଦ୍ୟରୁ ଆମେ ଜାଣିଲେ ଯେ ତାହେଲେ that implies ତାହେଲେ ବା କେତେ ହେବ? ତାହେଲେ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ 6ର ସ୍କୋୟାର କେତେ ହେବ? 6ର ସ୍କୋୟାର କେତେ ନା 36 equal to x plus 2ର whole square. ତାହେଲେ କେତେ ହେବ? X square plus 4x plus 4। ତାହେଲେ ଏଇଟା ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କ'ଣ ହେଲା? ତାହେଲେ a square plus 2ab plus b square। ସେଇ ଅନୁସାରେ ତାହେଲେ ଆମେ କଲେ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର, ତାହେଲେ କେତେ ହେଲା? X square plus 4x plus 4। ତାହେଲେ ସେଇଭଳିଆ ଆମେ ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିଲି ନା x square minus x square, ଅର୍ଥାତ୍ ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯଦି ଥାଏ, ତାହେଲେ ସେଇ କ୍ଷେତ୍ରରେ ଆମର ଗୋଟିଏ ଅନ୍ୟ ପଟକୁ ଗଲେ ସଦୃଶ ପଦ ତାଙ୍କର ଚିହ୍ନ, ଅର୍ଥାତ୍ ପ୍ଲସ୍ ଥିଲେ ଅପର ପାର୍ଶ୍ୱକୁ ଗଲେ ମାଇନସ୍ ହେଇଯିବ, ଗୁଣନଟା ହରଣ ହେଇଯିବ, ସେଭଳିଆ ବର୍ଗଟା ବର୍ଗମୂଳ ହେଇଯିବ। ତାହେଲେ ସେଇ ଅନୁସାରେ ଆମର x minus x square, x minus x square plus 4x, ଇଏ କେତେ ଅଛି? 36। ତାହେଲେ ଏ ପ୍ଲସ୍ 4ଟା ଏପଟକୁ ଆସିଲେ କ'ଣ ହେଲା? ମାଇନସ୍ 4। ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତାହେଲେ କେତେ ହେଲା? 4x equal to 32। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? ଦେଖ, ଏଠି 4x ଅଛି, 4 ଇଣ୍ଟୁ ହେଇକି ଅଛି, ତାହେଲେ ଏ କ୍ଷେତ୍ରରେ କେତେ ହେଲା? 32/4। ଅର୍ଥାତ୍ ଦେଖ, ଗୁଣନଟା ଏପଟେ ଆସିଲେ କ'ଣ ହେଲା? ହରଣ ହେଇଗଲା। ତାହେଲେ 32 ହରଣ 4 କେତେ ହେଲା? ତାହେଲେ 8। ତାହେଲେ ଏ ବିଟା ଆମର ଏକ୍ସଟା କ'ଣ ବୋଲି ଧରିଥିଲେ? ଏ ବି ବୋଲିକି ଧରିଥିଲେ। ତାହେଲେ ଏ ବି ସମାନ କେତେ ହେଇଗଲା? ତାହେଲେ 8 ମିଟର। ଏବଂ ଏସିଟା କେତେ? ଟୋଟାଲ ସମ୍ପୂର୍ଣ୍ଣଟା ସି, ଅର୍ଥାତ୍ AB plus BC, ହଁ କି ନାହିଁ? ତାହେଲେ ଆମେ ଜାଣିଛେ BC equal to କ'ଣ? BD। ତାହେଲେ ଏସିଟା x plus x plus 2, ତାହେଲେ 8 plus 8 plus 2, ତାହେଲେ କେତେ ହେଲା? 18 ମିଟର। ତାହେଲେ ଅତଏବ ତାହେଲେ ନଡ଼ିଆ ଗଛଟିର ଉଚ୍ଚତା କେତେ ଥିଲା ନା 18 ମିଟର। 4। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା କେତେ? ତାହେଲେ ସେ କହିଛି କ'ଣ ନା ଗୋଟେ ପୋଖରୀରେ ଗୋଟେ ପଦ୍ମଫୁଲ ଫୁଟିଛି, ସେ କ'ଣ ନା ପାଣିରୁ ଉପରକୁ କିଛି କେତେ ଦେଖାଯାଉଛି? 2 ଡେସିମିଟର ଉପରକୁ ଦେଖାଯାଉଛି। ତାହେଲେ ପବନ ବହିବା ଦ୍ୱାରା କ'ଣ ହେଲା ନା ସେ 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ତାହେଲେ ପଚାରିଛି ଆମକୁ କ'ଣ ନା ଜଳର ଗଭୀରତା କେତେ? ତାହେଲେ ଏଇଠି ଦେଖ ନା ମନେକର ଏ ବି ହେଉଛି ପଦ୍ମନାଡ଼ର ପ୍ରଥମ ଅବସ୍ଥା। ତାହେଲେ ଏ ବି ହେଉଛି ପଦ୍ମନାଡ଼, ଜଳରୁ ସେ କେତେ ଜଳ ଉପରେ କେତେ ଅଛି? ବିସି ଅଂଶ ଅଛି ଜଳ ଉପରେ। ତାହେଲେ ଇଏ କେତେ ଦେଖାଯାଉଛି? 2 ଡେସିମିଟର ଦେଖାଯାଉଛି। ପବନ ବହିବା ଦ୍ୱାରା ସେ କ'ଣ ହେଲା ନା ଧୀରେ ଧୀରେ ସେ ଯାଇକିରି କେଉଁଠି ଡି ବିନ୍ଦୁରେ ପାଣି ସହିତ କ'ଣ ହେଲା? ମିଶିଗଲା। ଅର୍ଥାତ୍ କେତେ ଦୂରରେ ନା 8 ଡେସିମିଟର ଦୂରରେ ସେ ଡି ବିନ୍ଦୁରେ ପାଣି ସହିତ ମିଶିଗଲା। ତାହେଲେ ସିଡ଼ିର ଦୈର୍ଘ୍ୟ ମଧ୍ୟ କେତେ ହେଲା? ତାହେଲେ 8 ଡେସିମିଟର। ମନେକର ବର୍ତ୍ତମାନ ତାହେଲେ ଆମର ଜଳର ଗଭୀରତା ତାହେଲେ କିଏ ଅଛି? ଏସି। ମନେକର ଜଳର ଗଭୀରତା ମୁଁ ନେଲି ଏକ୍ସ ଡେସିମିଟର। ତାହେଲେ ଏ ବି କେତେ ହେବ? ତାହେଲେ ଦେଖାଯାଉଥିଲା କେତେ? 2 ଡେସିମିଟର। ପୁଣି ଜଳର ଗଭୀରତା କେତେ ଧରିଲେ? ଏକ୍ସ। ତାହେଲେ ଟୋଟାଲ ପଦ୍ମନାଡ଼ର ଦୈର୍ଘ୍ୟ କେତେ ହେବ? ତାହେଲେ ଏକ୍ସ ପ୍ଲସ୍ 2, ଯେଉଁଟାକି ଆମର ଟୋଟାଲ ସମୁଦ୍ର ଏ ବି ସମାନ କିଏ ଅଛି? ଏଡି। ତାହେଲେ ଏ ବି ସମାନ ଏଡି, ତାହେଲେ କେତେ ହେଇଗଲା? ତାହେଲେ ଏକ୍ସ ପ୍ଲସ୍ 2 ଡେସିମିଟର ଏତିକି ହେଲା। ବର୍ତ୍ତମାନ ତାହେଲେ ଆମେ କ'ଣ ପାଇଲେ? ଏ ସି ଡି ଏକ ଯେହେତୁ ସମକୋଣୀ ତ୍ରିଭୁଜ, ଯେହେତୁ କ'ଣ ହେଇଛି ନା ଏ ସି ବା ଏ ବି ପଦ୍ମନାଡ଼ଟା କ'ଣ ଅଛି? ସିଧାସଳଖ ଭାବେ ଅଛି, ହେଲା କି ନାହିଁ? ଆଉ ଜଳସ୍ତର କ'ଣ ଅଛି? ସର୍ବଦା ସମତଳରେ ଅବସ୍ଥାନ କରିଥାଏ। ତେଣୁକରି ଏ ସି ଡି ଏକ ଗୋଟେ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ ମଧ୍ୟରେ ଜଳର ଗଭୀରତା ନିର୍ଣ୍ଣୟ କରିବା। ତାହେଲେ ଆମେ ଦେଖିଲେ ଯେ ଏ ସି ଡି ସମକୋଣୀ ତ୍ରିଭୁଜରେ ଏ ସି ସମାନ ତାହେଲେ କେତେ ହେଇଗଲା? ଏକ୍ସ ଡେସିମିଟର, ସି ଡି ସମାନ 8 ଡେସିମିଟର ଏବଂ ଏ ଡି ସମାନ x plus 2 centimetre, x plus 2 decimetre। ତାହେଲେ ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ଜାଣିଛେ କ'ଣ ନା ଏଡି ସ୍କୋୟାର ସମାନ AC square plus CD square. ତାହେଲେ ବର୍ତ୍ତମାନ ଏଡି ସ୍କୋୟାର ଅର୍ଥାତ୍ ଏଡି କେତେ ଅଛି? ଏକ୍ସ ପ୍ଲସ୍ ଟୁ। ତାହେଲେ ଏକ୍ସ ପ୍ଲସ୍ ଟୁର ସ୍କୋୟାର ଇକ୍ୱାଲ୍ ଟୁ ଏସିଟା କେତେ ଅଛି? ଏକ୍ସ। ତାହେଲେ ଏକ୍ସର ସ୍କୋୟାର, ସିଡି କେତେ ଅଛି? ଏଇଟ୍। ତାହେଲେ ଏଇଟ୍ର ସ୍କୋୟାର। ତାହେଲେ ବର୍ତ୍ତମାନ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର କେତେ ନା x square plus four x plus four, ଯେଉଁଟାକି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଧ୍ୟମରେ ଦେଖିଥିଲେ। ତାପରେ କ'ଣ ଅଛି? ଏକ୍ସର ସ୍କୋୟାରଟା ହେଲା ଏକ୍ସ ସ୍କୋୟାର, ଏଇଟ୍ର ସ୍କୋୟାର ଅଛି 64। ତାହେଲେ ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ମୁଁ ଏକାଠି କରି ଲେଖୁଛି। ଏକ୍ସ ସ୍କୋୟାର, ଏପଟ ଏକ୍ସ ସ୍କୋୟାରଟା କ'ଣ ହେଇଗଲା? ତାହେଲେ ପ୍ଲସ୍ ଅଛି, ଏପଟକୁ ଆସିଲା କ'ଣ ନା minus x square plus four x ରଖିଲି। ପୁଣି ଏପଟେ ଦେଖ 64 ଅଛି, ଇଏ ଗୋଟେ ଧ୍ରୁବ ପଦ ଅଛି, ଯାହାଫଳରେ ଏ ପ୍ଲସ୍ ଫୋର୍କୁ ମୁଁ ସେପଟକୁ କ'ଣ ହେଲା? ମାଇନସ୍ ଫୋର୍ ହେଇଗଲା। ତାହେଲେ ଫୋର୍ ଏକ୍ସ ସମାନ କେତେ ହେଲା? 60। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ତାହେଲେ 60 by four, that equal to କେତେ ହେଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ତାହେଲେ 15। ତାହେଲେ ଜଳର ଏକ୍ସଟା ଆମେ କ'ଣ ଧରିଥିଲେ? ଜଳର ଗଭୀରତା ବୋଲି ଧରିଥିଲେ। ତାହେଲେ ଏକ୍ସଟା ପାଇଗଲେ କେତେ ହେଲା? ତାହେଲେ ଜଳର ଗଭୀରତା କେତେ ହେଲା? 15 ଡେସିମିଟର। ବୁଝିହେଲା? ତାହେଲେ ଆଜିକାର ଘର ପାଠ ଆମର ଯେଉଁ ଅନୁଶୀଳନୀ 5 ଏର ସମସ୍ତ ପ୍ରଶ୍ନର ଉତ୍ତର କରିବ ଏବଂ ପରବର୍ତ୍ତୀ ବିଦ୍ୟାଳୟ ଖୋଲା ହେଲେ ମୁଁ ତାକୁ ସଂଶୋଧନ କରିବି।